Hello friends, welcome to my new video. ଆଜି ହେଉଛି ନୂଆ ବର୍ଷର ଡେ ନମ୍ବର 2। ଏହି ଯେଉଁ ନୂଆ ବର୍ଷର ଡେ ନମ୍ବର 2ରେ ମୁଁ ମାନେ ମୋର ହୋମ୍ ୱାର୍କଆଉଟ୍ରେ ମୁଁ କେଉଁଭଳି ଭାବରେ ନିଜକୁ ନିଜେ ଫିଟ୍ ରଖିପାରୁଛି, ତାହା ଉପରେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟଲି ହୋମ୍ ୱାର୍କଆଉଟ୍ରେ ହିଁ ନିଜେ ୱାର୍କଆଉଟ୍ ସବୁ କରିକିରି, ଡାଇଟ୍ ନେଇକିରି ଆପଣ ଅଧିକ କିଛି ଏଫର୍ଟ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସନ୍ତି। ମୋର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ହୋମ୍ ୱାର୍କଆଉଟ୍ରେ କେଉଁଭଳି ଭାବରେ ଆପଣ ୱାର୍କଆଉଟ୍ କରି ନିଜକୁ ଫିଟ୍ ରଖିପାରିବେ, ତା ଉପରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ନିଜର ମାନେ ୱାର୍କଆଉଟ୍ ସବୁ ଦେଖିବାକୁ ଚାହୁଁଛନ୍ତି, କେମିତି କ'ଣ ଦେଶୀ ୱାର୍କଆଉଟ୍ରେ କରିବା ପାଇଁ ଦେଖୁଛନ୍ତି, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସୁଛନ୍ତି। ଯଦି ମୁଁ ଆପଣ ମୋ ଭିଡ଼ିଓରେ କିଛି ବି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଆପଣ ୱାର୍କଆଉଟ୍ ସବୁ ଷ୍ଟାର୍ଟ କରିପାରିବେ। ଚାଲ। ଏବେ ମୁଁ ମୋର ୱାର୍କଆଉଟ୍ ଷ୍ଟାର୍ଟ କରୁଛି। ୱାର୍କଆଉଟ୍ରେ ପ୍ରଥମେ ମୁଁ ରନିଂ କରିବି। ରନିଂ କମ୍ପ୍ଲିଟଲି ମୁଁ ରୋଡ଼ ରନିଂ ହିଁ କରିବି। ଆଟଲିଷ୍ଟ ଗୋଟେ 5 କିଲୋମିଟର ରନିଂ କରିବି। ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ରନିଂରୁ ହିଁ ଷ୍ଟାର୍ଟ କରନ୍ତୁ। ଏବେ ମୁଁ ଆଜିର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ମାନେ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହୋମ୍ ୱାର୍କଆଉଟ୍ ମଧ୍ୟ ଭେରି ଇଜି ରଖିଛି, ଯେଉଁଟାକି ଇଜି ଟୁ ଆଡାପ୍ଟ ରଖିଛି। ଆପଣ ନିଜେ ଭିଡ଼ିଓ ଦେଖି ଆପଣ ଘରେ ମଧ୍ୟ ଆଗ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ କ'ଣ କ'ଣ ମୁଁ କରୁଛି ହୋମ୍ ୱାର୍କଆଉଟ୍ରେ, ତାହାକୁ ଦେଖି ଆପଣ ନିଜେ ନିଜେ ଫଲୋ କରନ୍ତୁ। ଏବେ ମୁଁ ବୈଠକ କରିବି। ଏହି ବୈଠକ ହେଉଛି ମୋର ବେସିକ୍ ୱାର୍କଆଉଟ୍ରେ ପ୍ରାଇମେରୀ ରହୁଛି। ଯଦି ମୁଁ ଆପଣଙ୍କୁ ରେକମେଣ୍ଡ କରିବି ହୋମ୍ ୱାର୍କଆଉଟ୍ କରିବା ପାଇଁ, ତାହେଲେ ଆପଣଙ୍କର ୱାର୍କଆଉଟ୍ରେ ବୈଠକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାକୁ ଆପଣ ଏଡ଼୍ କରନ୍ତୁ। କ'ଣ ପାଇଁ ନା ଏଇଟା ହେଉଛି ଆମର ବଡ଼ିର ମାନେ ମେରୁଦଣ୍ଡଠୁ ଆରମ୍ଭ କରିକିରି ଆମର ପୁରା ଗ୍ଲୁଟ୍ସ ହଉ, କାଫ୍ସ ହଉ, ଆମର ଲେଗ୍ ୱାର୍କଆଉଟ୍ରେ ସମ୍ପୂର୍ଣ୍ଣ ୱାର୍କଆଉଟ୍ କରିଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ରେକମେଣ୍ଡ କରୁଛି, ବୈଠକ ଯେତେ ପାରିବେ ସେତେ କରନ୍ତୁ। ଏଇଟା ହେଉଛି ଆମର ବଡ଼ିର ମାନେ ଭେରି ଇମ୍ପୋର୍ଟାଣ୍ଟ ୱାର୍କଆଉଟ୍। ଦେଖନ୍ତୁ କେମିତି କ'ଣ କରୁଛି, ଏଇଟା ମଧ୍ୟ ଆପଣ ଦେଖିକି ନିଜ ଘରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଏବେ ମୁଁ କରିବି ମୋର ବେସିକ୍ରେ ଥିବା ଥାର୍ଡ଼ ନମ୍ବର ୱାର୍କଆଉଟ୍। ଏଇଟା ମଧ୍ୟ ଯଦି ହୋମ୍ ୱାର୍କଆଉଟ୍ରେ କରୁଛନ୍ତି, ଦଣ୍ଡ କରିବା ନିହାତି ଆବଶ୍ୟକ। ଦଣ୍ଡରେ ଯେଉଁଟାକି ବହୁତ ପ୍ରକାର ଦଣ୍ଡ ଅଛି, କିନ୍ତୁ ମୁଁ ଆପଣଙ୍କୁ କେବଳ ହିନ୍ଦୁ ଦଣ୍ଡ କେମିତି କରାଯାଉଛି ସେଇଟା ମୁଁ ଆପଣଙ୍କୁ କରି ଦେଖେଇବି। ଏଟାକୁ ଆପଣ ଘରେ ଯେତେ ଯେତେ ପାରୁଛନ୍ତି ସେତେ ପ୍ରାକ୍ଟିସ୍ କରନ୍ତୁ, ନିଜ ବଡ଼ିକୁ ଷ୍ଟ୍ରଙ୍ଗ କରନ୍ତୁ। ଦେଖନ୍ତୁ କେମିତି କ'ଣ କରୁଛି।
ଏବେ ଆଜିର ମୋର ବେସିକ୍ ୱାର୍କଆଉଟ୍ କମ୍ପ୍ଲିଟ୍ କରିଛି। ଏବେ ମୁଁ ସୋଲ୍ଡର ୱାର୍କଆଉଟ୍ କରି ଦେଖେଇବି। ଏଇ ଯେଉଁ ସୋଲ୍ଡର ୱାର୍କଆଉଟ୍ କରିବି, ଏଇଟା କମ୍ପ୍ଲିଟଲି ଭେରି ଇଜି ଷ୍ଟେପ୍ସରେ ମୁଁ ଡମ୍ବଲ୍ ସାହାଯ୍ୟରେ ଦେଖେଇବି। ଯଦି ଆପଣ ସୋଲ୍ଡର ଯଦି ଦେଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ୱାର୍କଆଉଟ୍ କରୁଛି, ଏଇଟା ଆପଣଙ୍କୁ କମ୍ପ୍ଲିଟଲି ହୋମ୍ ୱାର୍କଆଉଟ୍ରେ କରି ଦେଖେଇବି। ଦେଖନ୍ତୁ, ମୁଁ କେମିତି ହୋମ୍ ୱାର୍କଆଉଟ୍ ୱିଥ୍ ଡମ୍ବଲ୍ ସହିତ କରି ଦେଖାଉଛି। Very simple. Friends, ଆଜିର ମୁଁ ୱାର୍କଆଉଟ୍ ସବୁ କମ୍ପ୍ଲିଟ୍ କରିଛି। ବେସିକ୍ ୱାର୍କଆଉଟ୍ ନେଇକରି ମୋର ସୋଲ୍ଡର ୱାର୍କଆଉଟ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଇଜି ଷ୍ଟେପ୍ସରେ ଭେରି ସିମ୍ପଲ୍ ୱେରେ ଦେଖେଇଛି। ଆପଣ ଯଦି ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।